ଜଗତସିଂପୁର ଜିଲ୍ଲାର ନାଉଗାଁ ବ୍ଲକ ଅଲଣା ହାଟରୁ ପୁଣି ଜବତ ହୋଇଛି ଧଳା ଜହର, ଯାହାକି ଅଲଣା ହାଟ ନିକଟରେ ନାଉଗାଁ କୁକିଡିଓ ଗ୍ରାମର ରଞ୍ଜିତ ଦାସ ନାମକ ଜଣେ ଯୁବକ ତାଙ୍କ ବାଇକ୍ରେ ଯାଇ ବ୍ରାଉନ୍ ସୁଗର ଆଣି ଆସୁଥିବା ବେଳେ ନାଉଗାଁ ପୁଲିସ ତାକୁ କାବୁ କରିଥିଲା ଏବଂ ରଣଜିତ ପାଖରୁ 5 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରାଯାଇଥିବା ବେଳେ ତାର ବାଇକ୍ଟିକୁ ମଧ୍ୟ ପୁଲିସ ଜବତ କରି ତାକୁ ଗିରଫ କରିଛି। ସେପଟେ ରଣଜିତ ନାମରେ ବହୁ ଅପରାଧିକ କାର୍ଯ୍ୟକଳାପର ଅଭିଯୋଗ ଥିବା ଜଣାପଡ଼ିଛି। ଏପରିକି ସେ ଗତ କିଛି ଦିନ ତଳେ ଜଗତସିଂପୁର ସଦର ମହକୁମାରେ ଥିବା ଜଣେ ପୁଲିସ ଅଧିକାରୀଙ୍କ ଘରୁ ତାଙ୍କ ସର୍ଭିସ ରିଭଲଭର ଚୋରି କରି ଧରାପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ନାଉଗାଁ, ନିଆଳି, କାକଟପୁର ଓ ବାଲିକୁଦା ଆଦି ଅଞ୍ଚଳରେ ରଣଜିତ ତାର ନିଶା ବେପାର ଜାରି ରଖିଥିବା ଜଣାପଡ଼ିଛି।
ସାର୍, କ'ଣ ଆମେ ଆଉଥରେ ଆସିବୁ? ନେଇଗଲ ତୋ ଫଟୋ ନେ।
ଟିକେ ରହ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।